ଆଜି ମୁଁ ଶୁଣିବାକୁ ଏଇନା ଗୋଟେ ଖବର ପାଇଲି। ମୁଁ ଯଦି ଜାଣିଥାନ୍ତି ଯାଇଥାନ୍ତି। ବାବା ଗୋଟେ ନଙ୍ଗଳା ବାବା କିଏ ହେଇଛି। ମୁଁ କାଲି ପ୍ରୋଗ୍ରାମ କରୁଛି, ତା ନଙ୍ଗଳା ଘୋଡ଼େଇବୁ।
ତରୁଆଲ ବାବା। ତରୁଆଲ ବାବା।
ସେ ଯୋଉ ବାବା ହଉ, ନଙ୍ଗଳା ହେଇପାରିବନି। ଏଠି ଉଲଗ୍ନ ଦେଖେଇ ହବନି। ଏଠି କୌଣସି ଭାଲ କାରବାର ଚଳିବନି। ଆମ ମା ଭଉଣୀମାନେ ଏଠି ଯାତ୍ରା ଯାଉଛନ୍ତି।
କାଲି ଗଲେ କ'ଣ କରିବେ ସେ ବାବାର?
ତାର
ସେ ବାବା ଯୋଉ ନଙ୍ଗଳା ବାବାର କ'ଣ କରିବେ?
ଗଲା ଥର ଯେମିତି ତାକୁ ମୋଡ଼ିକିରି ଛିଣ୍ଡେଇବା ଉପରେ ଥିଲା, ସେମିତି ଦରକାର ପଡ଼େ। ସେମାନେ ଦେଖିଲେ ନୂଆ MLA 77 ମସିହା, ସେଠୁ ଆମର ସେଇ ପାଖ ଗାଁ ଆଇଙ୍ଗିଣିଆ, ପୂର୍ଣ୍ଣସୁନ୍ଦରା, ଜାଗମରା, ତ୍ରିଲୋଚନ ପ୍ରଧାନ, ବରମୁଣ୍ଡା, ଘାଟିକିଆ, ହରିବନ୍ଧୁ ଭୂଇଁଆ ସବୁ ଏକାଠି ହେଇ ଗଲୁ ତାଙ୍କୁ ଅନୁରୋଧ କରିବା ପାଇଁ, ତମେ ଉଲଗ୍ନ ହେଇ ଯାଇପାରିବନି। ସେ ଓଲଟ ବାଡ଼େଇଲେ ଜଣେ ଆମ ପୂର୍ଣ୍ଣ ସୁନ୍ଦରା ବୋଲି ବିଶିଷ୍ଟ ଲୋକ, ତାଙ୍କ ପୁଅ ଏଇନା ଅଛନ୍ତି କାଉନସିଲର, ତାଙ୍କୁ ବାଡ଼େଇ ଦେଲେ।
ଆପଣ
ନଙ୍ଗଳା ବାବା 200 ଲୋକ ସେ କାଠ ଫାଳିଆ ଧରି କୁଢ଼େଇଲୁ ଯେ 32ଟା ଥାନା ଡାକ୍ତରଖାନାରେ ପଡ଼ିଲେ। ଆଉ ଦିନେ ନଙ୍ଗଳା ଖଣ୍ଡଗିରି ଉଦୟଗିରି ଯେ।
ବାବାଙ୍କୁ ମାଇଲେ ତ ପାପ, ଆପଣ ପାପ କଲେ।